ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସମସ୍ତେ ଦେଖନ୍ତି। ସେମିତି ଦର୍ଶକ ବନ୍ଧୁ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ମୁଁ ଅପଲୋଡ଼ କରୁଛି। ଆପଣମାନଙ୍କ ସାମ୍ନାରେ ମୁଁ ଭିଜୁଆଲ୍ ରଖୁଛି, ଆପଣମାନେ ସିଧାସଳଖ ଦେଖିପାରିବେ। ଆମ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପରିସର ମଧ୍ୟରେ ଯାଉଥିବା ହରିଆବୁଢ଼ା ଠାକୁରଙ୍କର କିଛି କିମ୍ବଦନ୍ତୀ ବିଷୟରେ ମୁଁ ଆପଣମାନଙ୍କ ସାମ୍ନାରେ ରଖିବି ଏବଂ କିଛି ଭିଜୁଆଲ୍ ମଧ୍ୟ ସାମ୍ନାରେ ରଖିବି। ଆପଣମାନେ ସିଧାସଳଖ ଭିଜୁଆଲଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। News Odisha live, Odisha live.
ଆପଣଙ୍କର ମାନସିକ ପୂର୍ଣ୍ଣ ହେଲା, ଆପଣ ବାକ୍ସରେ 100 ଟଙ୍କା ଗଳେଇ ଦେଇଗଲି, 500 ଟଙ୍କା ଗଳେଇ ଦେଇଗଲେ। ବେଶୀ ଦାନ ବାକ୍ସ ମାନସିକ ଲୋକଙ୍କର ବେଶୀ ଅନୁଷ୍ଠାନ। କିନ୍ତୁ ପ୍ରଶାସନ କ'ଣ ଦେବେ? ଆସିବେ କି 50,000 ଆଡ଼େ ସାଙ୍କସନ କରିବେ, 20,000 ଦେଲେ, ଆଉ 30,000 ଟାଉଟର ଗଲାରେ ଖାଇଲେ 20,000, ଆଉ ଲୋକ ପଇସା ବେଶୀ ବେଶୀ ଆଉ ଏ ଆଉ ପ୍ରଶାସନ।
ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନାରାୟଣ ମହାପାତ୍ର।
ଆଜ୍ଞା, ଏଇ ହରିଆବୁଢ଼ା ଯେଉଁ ଠାକୁର, ମାନେ ଅଲ୍ ଓଡ଼ିଶା, ଆମ ଓଡ଼ିଶା ଭିତରେ ଅଲରେଡ଼ି ପ୍ରସିଦ୍ଧ।
ପ୍ରସିଦ୍ଧ।
ସବୁଆଡ଼େ ସମସ୍ତେ ଜାଣିଛନ୍ତି ହରିଆବୁଢ଼ା ବୋଲି।
ହରିଆବୁଢ଼ା।
ଏ ହରିଆବୁଢ଼ାଙ୍କ ଉପରେ ଆପଣଙ୍କର କ'ଣ ରହିବ ମନ୍ତବ୍ୟ, ଆପଣ ଟିକେ କୁହନ୍ତୁ।
ହରି ସହଦେବ ହେଲା ଗୋରୁ ଗାଈଙ୍କ ବିଷୟରେ ବିଖ୍ୟାତ ଠାକୁର। ଯିଏ ସେ ଡାକ୍ତର ଯେଉଁଠି ଫେରିକିରି ଯାଉଛି, ଇଏ ଠାକୁରଙ୍କ ଫୁଲ ପାଦୁକ ନେଇଗଲେ, ସିନ୍ଦୁର ନେଇଗଲେ, ଖାଲି ନାଁ ଡାକିଦେଲେ ଗୋରୁ ଗାଈ ଆରୋଗ୍ୟ ହେଇଯାଉଛନ୍ତି।
ନା, ହରିଆବୁଢ଼ା ନାଁଟା କାହିଁ ରଖାଗଲା? କ'ଣ ଉଦ୍ଦେଶ୍ୟ, ମାନେ କିମ୍ବଦନ୍ତୀ କ'ଣ ରହିଛି?
କିମ୍ବଦନ୍ତୀ, ଗୋଟେ ବରଗଛ ମୂଳରେ ଇଏ ଥିଲେ ଠାକୁର। ସେ କୋରଡ଼ରେ ଥିଲେ, ସେ ଠାକୁର ଥିଲେ। ଏକ ବେହେରା ଗାଈ ଜଗୁଥିଲା, ଇଏ ଗାଈ ଜଗୁଥିଲା, ତା ଗାଈ କୁଆଡ଼େ ପଳେଇଲା। ପଳେଇ ସେ ଏଇଠି ଠାକୁର ଏଠି ହରି ସହଦ, ପ୍ରଭୁ ହରି ସହଦ, ଆଉ ମୋ ଗାଈ ଗୋରୁ କୁଆଡ଼େ ଗଲା, ମୋତେ ଟିକେ ମିଳିଯାଉ, ଏମିତି କରିକି କହିଲା। ସେ ହେଲା ଆଉ ବିଖ୍ୟାତ ହେଲା ନା ତାଙ୍କର। ଆଉ
କେତେ କେତେ ଲୋକ ଆସନ୍ତି ଡେଲି?
ବହୁତ ଲୋକ, ପ୍ରବଳ ଲୋକ।
ପ୍ରତ୍ୟେକ ସଂକ୍ରାନ୍ତି ଦିନ, ପ୍ରତ୍ୟେକ ସଂକ୍ରାନ୍ତି 1000 1200 ଲୋକ ଏଠି ରୁଣ୍ଡ ହୁଅନ୍ତି।
ସଂକ୍ରାନ୍ତି କଥା କାହିଁ
ସବୁ ଭୋଗ ରାଗ ହୁଏ।
ଭୋଗ ରାଗ ୟାଙ୍କର କେବଳ ମାନସିକ କରିବ ଗୋରୁ ଗାଈର, ମୋ ଗୋରୁର କି ଗାଈର ଜନ୍ମ କରିପାରୁନି, ଇଏ କରିପାରୁନି, ଆଉ ପ୍ରଭୁ ହରିଆ ବୁଢ଼ା ମୋ ଗୋରୁ ଗାଈ ଟିକେ ଭଲ ହେଇଯାଉ, ମୁଁ ଦୁଧ କୁସୁମା କରିବି। ୟାଙ୍କର ମୁଖ୍ୟ ହେଲା କୁସୁମା, ଭାଙ୍ଗ କୁସୁମା ମୁଖ୍ୟ ଭୋଗ। ଆଉ ଛାଡ଼ିକି ଲୋକ ଆସୁଛନ୍ତି, କିଏ ସେ ରୋଷେଇବାସ କରୁଛନ୍ତି, ଚୁଡ଼ା ଅଦା କରୁଛନ୍ତି, ଡାଲମା କରୁଛନ୍ତି, ବିଭିନ୍ନ ପ୍ରକାର କରୁଛନ୍ତି। ତାପରେ ଏଠି ବି ବହୁତ ଦେଖା ଚାର ହେଲାଣି, ବିବାହର ହେଉଛି, ମାଳି ଟେକା ହେଉଛି, ସବୁ ପ୍ରକାର କାମ ଏଠି ବହୁତ ଲୋକ ହେଲାଣି।
ଆଜ୍ଞା, ଯେହେତୁ ଆମେ ବର୍ତ୍ତମାନ କହିବା ଯେ ଯେହେତୁ ଓଡ଼ିଶାରେ ହରିଆବୁଢ଼ା ଠାକୁର ପ୍ରସିଦ୍ଧ ହେଇଗଲେଣି, ସମସ୍ତଙ୍କ ବହି କନ୍ଦି ସମସ୍ତେ ଜାଣନ୍ତି ମହତ୍ଵ ସବୁ ଜାଣନ୍ତି, କିନ୍ତୁ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ଏଠି କରାଯାଇଛି କି?
ଜାଣନ୍ତି ହରିସହଦେବ ନାଇଁ, ପ୍ରଶାସନ ତରଫରୁ ଏଠି ବ୍ୟବସ୍ଥା କିଛି କରାଯାଇଛି। ଏ ଠାକୁରଙ୍କର ଯାହା ଆୟ ହେଉଛି, ଯଜମାନ ଯାହା ତାଙ୍କ ଦାନ ବାକ୍ସରେ 10, 50, 100, 20 ଯାହା ଯିଏ ଯାହା ଦାନ କଲେ, ଆଉ ଠାକୁର ଏଇ ଆୟରେ ଠାକୁରଙ୍କର ସବୁ କାମ ଚାଲିଛି।
ଜମିବାଡ଼ି କିଛି
ୟାଙ୍କର ଜମିବାଡ଼ି କିଛି ନାହିଁ।
ଜମିବାଡ଼ି ଯଜମାନ।
କେବଳ ୟାଙ୍କର ଜମିବାଡ଼ି ଯିଏ ଯଜମାନ, ଯଜମାନ ଯାହା ଦେବେ ସେଇଥିରେ ଇଏ କାମ ହେଉଛି, ଠାକୁର ହୁଅନ୍ତି। କିନ୍ତୁ ଡେଲି ପ୍ରଚୁର ଲୋକ।
ଯଦି ଆମେ କହିବା ତାହେଲେ ପ୍ରଶାସନ ତରଫରୁ ଯଦି ସହଯୋଗ ମିଳନ୍ତା ଆଉ ତ ନିଶ୍ଚିତ ହେଇପାରନ୍ତା।
ଆହୁରି ଉନ୍ନତି ହେଇପାରନ୍ତା। ହେଇପାରନ୍ତା।
କିନ୍ତୁ ପ୍ରଶାସନ କ'ଣ ପାଇଁ ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି? ଯେହେତୁ ଗୋଟେ ପୁରୁଣା ଜାଗା ଏବଂ ପ୍ରସିଦ୍ଧ ସ୍ଥାନ, ଗୋଟେ ଅଲ୍ ଓଡ଼ିଶାରେ ବି ଲୋକ ଆସୁଛନ୍ତି। ପ୍ରଶାସନ
ଦଉନାହାନ୍ତି, ଦେବେ, ଆସିବେ ଆସ୍ତେ ଆସ୍ତେ ହଉଛି ଆଉ ହଉଛି ଆସ୍ତେ ଆସ୍ତେ। ଜମିବାଡ଼ି କିଛି ନାହିଁ, ପ୍ରଶାସନ କାହିଁ ୟାକୁ ଇଏ କରି ନେବେ?
ଆଜ୍ଞା, ଘର ଫର ସବୁ ପ୍ରଶାସନ କରୁଛି ଆଜ୍ଞା, ଏଇଠି ଲୋକ ଆଜ୍ଞା
ଏ ଯୋଉ
କରିଛନ୍ତି।
ଚଟାଣ କରିଛି, ପ୍ରସାଦ ଚନ୍ଦନ ଆଉ ପାଣି ଟାଙ୍କି କରିଛି, ଏଠି ବି ପାଣି ଟାଙ୍କି ଅଛି ଆଜ୍ଞା। ଆଉ ଘର ଫର ସାହାଯ୍ୟ କରିନି ନାହିଁ କରୁନି କାହିଁ, ଏ ମାନେ ଜାଣିପାରୁନାହାନ୍ତି।
ତୁ ଜାଣିଛୁ ସବୁ।
ଦେଖେ।
ଆଜ୍ଞା ସାର୍।
ବାବା, ମତେ କାହିଁ କହୁ?
ଯଦି କେତେ ଡେଲି ଦୈନିକ କେତେ ଭକ୍ତ ଆସନ୍ତି?
ବହୁତ ଶହ ଶହ ଲୋକ ଆସନ୍ତି, ଯାହା ବି ହେଲେ 100 ଉପରୁ ଲୋକ, ସବୁ ଲୋକ।
ପୂଜାର ଟାଇମ୍ କେତେ ଟାଇମ୍ ରହିଛି?
ପୂଜା ତ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଆଉ।
9ଟା 10ଟା।
9ଟା 10ଟା ପର୍ଯ୍ୟନ୍ତ ଆଉ ଠାକୁରଙ୍କର ଆଉ ସବୁବେଳେ ରୋଷେଇ ଚାଲିଥିବ, ସବୁବେଳେ ଧୂପ ହେଉଥିବ।
ଚୁଡ଼ା ଆଶା ଡାଲମା ଗଲା।
କିଏ ସେ ଅରୁଆ ଭାତ ଡାଲମା କଲା, ଦିନ ତ ମାନେ ଚାଲିଥିବ, ଧୂପ ଚାଲିଥିବ, କିନ୍ତୁ 9ଟା 9:30 ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ।
ପହଡ଼ ନାହିଁ କି ଧୂପ ୟାଙ୍କର ସେମିତି କିଛି?
ସେମିତି କିଛି ନାହିଁ।
ଠାକୁରଙ୍କର କ'ଣ ମେନ୍ ପ୍ରସାଦ କ'ଣ ରହିଛି?
ନୀତି ଧୂପ କିଛି ନାହିଁ ପ୍ରଶାସନର କି ଗାଁର ବାଲାଙ୍କର ନୀତି ଧୂପ କିଛି ନାହିଁ, କେବଳ ଯଜମାନଙ୍କର ଯାହା।
ଠାକୁରଙ୍କର ପ୍ରସାଦ ଭାବରେ କ'ଣ ରହିଛି? ଭାଙ୍ଗ ବଟା?
ଭାଙ୍ଗ, କ୍ଷୀର, କୁସୁମ ହେଲା ୟାଙ୍କର ମୁଖ୍ୟ ପ୍ରସାଦ।
ପ୍ରସାଦ।
ଭୋଗ।
ନିହାତି ସେଟା କଣ୍ଟିନ୍ୟୁ ମାନେ କେତେ ଜଣେ ଭକ୍ତ ଆସୁଛନ୍ତି ତାଙ୍କର ଚାର୍ଜେସ୍ ତାଙ୍କର ଭୋଗ କରିବା ପାଇଁ ତାଙ୍କର ଚାର୍ଜେସ୍ କେତେ ରହୁଛି ନା ନାଇଁ?
ଭକ୍ତ ବହୁତ ଭକ୍ତ। ଚାର୍ଜେସ୍ ଆପଣ ଯଜମାନ ଯିଏ ଯାହା ଦେଲା।
ଯିଏ ଯାହା ଖୁସିରେ ଦେଲେ।
ଖୁସିରେ ଯିଏ ଯାହା ଦେଲା, କିଏ 50 ଦେଲା, କିଏ 100 ଦେଲା, କିଏ 5 ଦେଲା, କିଏ 10 ଦେଲା, ଯିଏ ଯାହା ଦେଲା ଦାନ ବାକ୍ସରେ ପକେଇଦେଲେ।
ଆଜ୍ଞା।
କିନ୍ତୁ ସେମିତି ଡିମାଣ୍ଡ ନାହିଁ ଏତିକି ଟଙ୍କା ଦେଲେ ଏହା ହେବ ବୋଲି, ସେମିତି ଡିମାଣ୍ଡ କିଛି ନାହିଁ ଏଠି। କେବଳ ଯେଉଁମାନେ ରୋଷେଇବାସ କରନ୍ତି, ପୂଜାରୀ ରୋଷେଇ କରିବ ଆଜ୍ଞା ଏତିକି ଟଙ୍କା ଦିଅନ୍ତୁ, କି ବିବାହର ଦେଖାଚାର କଲା ଏତିକି ଟଙ୍କା ଦେଇ ରସିଦରେ କାଟନ୍ତୁ ଠାକୁରଙ୍କ ପାଖରେ, କାହିଁକିନା ପାଣି ପାଇପ୍ ଅଛି। ସବୁ।